ସରକାରଙ୍କ ପ୍ରତିଶ୍ରୁତି ପରେ ଅମଲା ଆନ୍ଦୋଳନ ସ୍ଥଗିତ। ବନ୍ୟା ସ୍ଥିତି ଏବଂ ପୂଜା ପାର୍ବଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। 15 ଦିନ ପରେ ଆନ୍ଦୋଳନରୁ ଓହରିଲା ସଂଘ। ରାଜସ୍ୱ ମନ୍ତ୍ରୀଙ୍କ ତାଗିଦ, କାମରେ ଯୋଗ ନଦେଲେ ନିଆଯିବ ଆକ୍ସନ। ସମୀକ୍ଷା ବୈଠକକୁ ନେଇ ସୋଫିଆ ସୁଭାଷ ମୁହାଁମୁହିଁ। ମେୟରକୁ ନ ଡାକି ସିଏମ୍ସିରେ ସମୀକ୍ଷା ବୈଠକ କଲେ କଟକ ବାରବାଟୀ ବିଧାୟକ। ବର୍ଷିଲେ ମେୟର, କହିଲେ ସୋଫିଆ ଆକ୍ସିଡେଣ୍ଟାଲ ଏମ୍ଏଲ୍ଏ, ବିଧାୟିକା ପ୍ରସ୍ତାବ ଦେଇପାରିବେ, କରିପାରିବେନି ସମୀକ୍ଷା। ଗଠନ ହେଲା ଶ୍ରୀମନ୍ଦିର ପରିଚାଳନା କମିଟି। କମିଟିରେ ଅଛନ୍ତି 10 ସଦସ୍ୟ। ଆଇନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତାକାଲିଠାରୁ ଭାରତ ଉପରେ ଲାଗୁ ହେବ ଆମେରିକାର 50% ଟାରିଫ। ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଉଚ୍ଚସ୍ତରୀୟ ବୈଠକ। ଟ୍ରମ୍ପ ପ୍ରଶାସନର ଟାରିଫକୁ ନେଇ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ପୂର୍ବରୁ ମୋଦି କହିଥିଲେ, କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଭାରତ ପ୍ରସ୍ତୁତ। ପୁଣି ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ପାଣି ଘେରରେ ବାଲିଆପାଳ, ବସ୍ତା ଏବଂ ଜଳେଶ୍ୱର ଗାଁର 50ରୁ ଅଧିକ ଗାଁ। ବୈତରଣୀ ନଦୀରେ ବନ୍ୟା ଯୋଗୁଁ ଭଦ୍ରକର ବିଭିନ୍ନ ଗାଁରେ ପଶିଛି ପାଣି। କାଳୀ ନଦୀରେ ଘାଇ ଯୋଗୁଁ ଯାଜପୁର ଦଶରଥପୁରର 20ଟି ପଞ୍ଚାୟତ ଜଳବନ୍ଦୀ। ନିଶା କାରବାରକୁ ନା ଗତକାଲି ମିଟିଂ, ଆଜି ଚଢ଼ାଉ। ଭୁବନେଶ୍ୱର ବିଜେପି ନଗରରେ ଥିବା ଶିକ୍ଷାନୁଷ୍ଠାନ ନିକଟ ପାନ ଦୋକାନରେ ଡ୍ରଗ୍ସ କଣ୍ଟ୍ରୋଲ ଏବଂ ଏସ୍ଟିଏଫ୍ର ମିଳିତ ଚଢ଼ାଉ। 4ରୁ ଅଧିକ ପାନ ଦୋକାନୀଙ୍କୁ ଅଟକ ରଖି ତଦନ୍ତ। ଗୋଗୋ ପ୍ୟାକେଟ୍ ସହ ମାଦକ ଦ୍ରବ୍ୟ ଜବତ। ପୁରୁଣା ଗାଡ଼ି ପାଇଁ କୋହଳ ହେଲା ନିୟମ। ଗାଡ଼ିର ବ୍ୟବହାର ଅବଧି 15ରୁ 20 ବର୍ଷକୁ ବୃଦ୍ଧି। ପୂର୍ବରୁ 15 ବର୍ଷର ପୁରୁଣା ଗାଡ଼ି ବ୍ୟବହାର ଉପରେ ରହିଥିଲା କଟକଣା। ଏବେ 20 ବର୍ଷ ପର୍ଯ୍ୟନ୍ତ ଗାଡ଼ି ପଞ୍ଜୀକରଣ ନବୀକରଣ କରିବା ଦରକାର ନାହିଁ। ସବୁଜ ଶକ୍ତି କ୍ଷେତ୍ରରେ ଆତ୍ମନିର୍ଭର ହେବାକୁ ଭାରତର ଐତିହାସିକ ପଦକ୍ଷେପ। ଗୁଜରାଟର ହଂସଲପୁର ସ୍ଥିତ ସୁଜୁକି ମୋଟର ପ୍ଲାଣ୍ଟରେ ବ୍ୟାଟେରୀ ଇଲେକ୍ଟ୍ରିକ୍ ଯାନ ଇଭିଟାର ଲୋକାର୍ପଣ କଲେ ପିଏମ୍ ମୋଦି। 100ରୁ ଅଧିକ ଦେଶକୁ ହେବ ରପ୍ତାନୀ। ଆଜିଠାରୁ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ଲୋକସେବା ଭବନରୁ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମ ଜରିଆରେ ଲୋକଙ୍କର ମତାମତ ନେବେ ସରକାର। ରାତି ପାଇଲେ ବିଘ୍ନ ବିନାଶକଙ୍କ ପୂଜା। ଚଳଚଞ୍ଚଳ ବିଭିନ୍ନ ପୂଜା ମଣ୍ଡପ। ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳାକୁ ବିଶେଷ ଗୁରୁତ୍ୱ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।